ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଚଳିତ ବର୍ଷ ଶତ ପ୍ରତିଶତ ଦଶମ ପରୀକ୍ଷା ଫଳାଫଳ ପ୍ରକାଶ କରିଛି। ଏହି ବିଦ୍ୟାଳୟରେ 49 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ A1 2ଟି, A2 5ଟି, B1 9ଟି, B2 16ଟି, C 14ଟି, D 3ଟି, ଏହିପରି ମୋଟ 49 ପିଲା ପାସ୍ କରିଛନ୍ତି। ପ୍ରଜ୍ୟୋତି ଚୌଧୁରୀ 566 ନମ୍ବର ରଖି 94.33% ନମ୍ବର ରଖି ପାସ୍ ହୋଇଥିବା ବେଳେ A1ରେ ଅଙ୍କିତା ପାଢ଼ୀ 533 ରଖି 92.16% ରଖି ପାସ୍ କରିଛନ୍ତି।
ଝିଅ, ତମ ନାଁ କ'ଣ?
ନମସ୍କାର, ମୋ ନାଁ ଅଙ୍କିତା ପାଢ଼ୀ। ଆଜି ଚଳିତ ବର୍ଷ ମ୍ୟାଟ୍ରିକ୍ ଫଳାଫଳ ପ୍ରକାଶ ପାଇଛି, ଯେଉଁଥିରେ କି ମୋର ଶତକଡ଼ା 92.16 percentage ରହିଛି, ଯାହାକି 553 ନମ୍ବର। ତେଣୁ ମୋର ଏଇ ସଫଳତାର ଶ୍ରେୟ ପ୍ରଥମେ ମୋର ବାପା ମା', ମୋର ସମ୍ପୂର୍ଣ୍ଣ ପରିବାର ଏବଂ ମୋ ଏଇ ଶିଶୁ ମନ୍ଦିର ପରିବାରକୁ ଦେବା ପାଇଁ ଚାହୁଁଛି। ଏବଂ ମୁଁ ଭଗବାନଙ୍କ ଠାରେ ବି ବହୁତ ଚିରକୃତଜ୍ଞ ରହିଛି କି ଯେ ମୋତେ ବିଶ୍ୱାସ, ଅତୁଟ ବିଶ୍ୱାସ ଦେଇଥିଲେ ଏବଂ ମୋର କନଫିଡେନ୍ସ ବି ଥିଲା କି ଯେ ହଁ, ହେଇପାରିବ। କିନ୍ତୁ ଆଉ 2-3 ପରସେଣ୍ଟରୁ ଟିକେ ବିଫଳ ହେଲା, ଆଉ 2-3% ଆଶାରେ ଥିଲା, ତେଣୁ ଟିକେ ନିରାଶ ଅଛି, କିନ୍ତୁ ତାପରେ ମଧ୍ୟ ଖୁସି ଅନୁଭବ କରୁଛି।
କେତେ ପରିଶ୍ରମ କରିବା ପାଇଁ ପଡ଼ିଥିଲା? ଦିନକୁ କେତେ ଘଣ୍ଟା ପ୍ରାୟ ପାଠ ପଢ଼ିବା ପାଇଁ ପଡ଼ିଥିଲା? କ'ଣ କହିବେ?
ପ୍ରାୟ ବର୍ଷ ବର୍ଷ ତମାମ ପରିଶ୍ରମ କରିଛୁ। ଆମ ସ୍କୁଲ ପ୍ରାୟ 7ଟା ପର୍ଯ୍ୟନ୍ତ ଆମେ ଟ୍ୟୁସନ୍ କୋଚିଂ କରୁଥିଲୁ। ତାପରେ ଆମେ 7ଟାରୁ ଗଲା ପରେ ପ୍ରାୟ 4 ଘଣ୍ଟା ପଢ଼ୁଥିଲୁ। ତାପରେ ସକାଳୁ ମଧ୍ୟ ଜଲ୍ଦି ଉଠୁଥିଲୁ। ଟ୍ୟୁସନ୍ ସାରିଲା ପରେ ଆଉ ଥରେ 8:30ରେ ଯେତେବେଳେ ଆମେ ଫେରୁଥିଲୁ, ସେତେବେଳେ ମଧ୍ୟ ଯାହା ବି ନୋଟ୍ ଥିଲା ତାକୁ ଆମେ ପଢ଼ାପଢ଼ି କରୁଥିଲୁ। ତ ବର୍ଷ ତମାମ ପରିଶ୍ରମ କରିଛୁ ଆମେ।
ନମସ୍କାର, ମୋ ନାମ ହେଉଛି ପ୍ରଜ୍ୟୋତି ଚୌଧୁରୀ। ଆଜି ଏଇ ମେଟ୍ରିକ୍ ରେଜଲ୍ଟ ଫଳାଫଳରେ ମୋର ଆସିଛି 566 ନମ୍ବର, ଯାହାକି 94%। ଏବଂ ମୁଁ ଏଇ ଫଳାଫଳ ସହ ଅତ୍ୟନ୍ତ ଖୁସି ଅଛି, କାରଣ ମୋର ଆଶା ବି ଥିଲା କି ଏତିକି ପରସେଣ୍ଟ କିମ୍ବା 95% ଅତିକ୍ରମ କରିବ ଏବଂ ଏଥିରେ ମୁଁ ସନ୍ତୁଷ୍ଟ ଅଛି। ଆଉ ମୋ ବାପା ମା' ମଧ୍ୟ ସନ୍ତୁଷ୍ଟ ଅଛନ୍ତି ଏବଂ ସେମାନେ ମଧ୍ୟ ମୋତେ ବିଭିନ୍ନ କ୍ଷେତ୍ରରେ ସହଯୋଗ କରିଥିବାରୁ ମୁଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଜଗନ୍ନାଥଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏଇ ବିଦ୍ୟାଳୟରେ ମୋତେ ଏତେ ସୁନ୍ଦର ଭାବେ ପଢ଼ିବାର ସୁଯୋଗ ଦେଲେ ଏବଂ ଏହି ପାଠ ଲାଗି ବୋଲି ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ପ୍ରଥମେ ମୁଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି ଯେ ଏ ବର୍ଷ ଯଥାଶୀଘ୍ର ରେଜଲ୍ଟ ପ୍ରକାଶ କରିଛନ୍ତି। ଆମ ବିଦ୍ୟାଳୟରୁ 49 ଜଣ ପିଲା ପରୀକ୍ଷା ଦେଇଥିଲେ, 49ରୁ 49 ପିଲା ପାସ୍ କରିଛନ୍ତି, ପୁରା 100% ରେଜଲ୍ଟ ହେଇଛି। ସେଥିରୁ ଦୁଇ ଜଣ ଛାତ୍ରୀ ଆମର A1ରେ ପାସ୍ କରିକି ଆମକୁ ଗୌରବାନ୍ୱିତ କରିଛନ୍ତି। ପ୍ରଜ୍ୟୋତି ଚୌଧୁରୀ ସର୍ବାଧିକ 566 ମାର୍କ ରଖିଛନ୍ତି, ଆଉ ଜଣେ ଅଙ୍କିତା ପାଢ଼ୀ 553 ମାର୍କ ରଖିଛନ୍ତି। ଉଭୟଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତା ସହିତ ଅନ୍ୟାନ୍ୟ ପିଲାମାନେ ମଧ୍ୟ ତାଙ୍କର କ୍ଷମତା ମୁତାବକ ଭଲ ସେମାନେ ପରଫର୍ମାନ୍ସ କରିଛନ୍ତି। ଆଉ ଭଗବାନଙ୍କୁ ମୁଁ ଧନ୍ୟବାଦ ଦେବି। ଏହା ତାଙ୍କର ପିତାମାତାଙ୍କର ଆଶୀର୍ବାଦ, ସାଧନା, ପିଲାମାନଙ୍କର ଯେଉଁ ତାଙ୍କର ପଢ଼ିବାର ଆଗ୍ରହ, ଏକାଗ୍ରତା ଆଉ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ପରିଶ୍ରମ, ଏ ସମସ୍ତଙ୍କ ସାମଗ୍ରିକ ଫଳାଫଳ ଆମକୁ ମିଳିଛି ବୋଲି ଆମେ ବିଶ୍ୱାସ କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।